ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା ଏବଂ ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ବାହୁଡ଼ୁ ଯିବେ ମହାବାହୁ। ଏହାର ଭିତରେ ପାଗ ପ୍ରତିକୂଳ ଦେଇଛି, ବର୍ଷା ଟିକେ ଟିକେ ଟୋପେ ଟୋପେ ରହୁଛି, ତା ସହିତ ଭକ୍ତଙ୍କର ଗହଳି ଲାଗିଲାଣି। ଏବଂ ଆମ ସହିତ ବର୍ତ୍ତମାନ ଅଛନ୍ତି ଶ୍ରୀନିବାସ ଘଟୁଆରୀ, ଯିଏ ଶବ୍ଦର ଯାଦୁଗର, ଶବ୍ଦ ସଂଯୋଜନାରେ ଯିଏ ମାହିର, ସେ ଆମ ସହିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, କାରଣ କ'ଣ ରହିଛି ମାହାତ୍ମ୍ୟ ଏ ବାହୁଡ଼ା ଯାତ୍ରା, ଏ ନବଦିନାତ୍ମକ ଯାତ୍ରାର କ'ଣ ମାହାତ୍ମ୍ୟ ରହିଛି ଯେ ମହାବାହୁ ଆଜି ଫେରିଯିବେ? ତ ଆଜି ନାକଚଣା ଦ୍ୱାର ରହିଛି, କ'ଣ ରହିଛି ଏ ମାହାତ୍ମ୍ୟ? ନାକଚଣା ଦ୍ୱାରେ ପ୍ରଭୁ ଫେରିବେ, କ'ଣ ରହିଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନନ୍ଦିଘୋଷର ସମସ୍ତ ଦର୍ଶକମାନଙ୍କୁ ଅନେକ ଅନେକ ଅଭିନନ୍ଦନ ବାହୁଡ଼ା ଯାତ୍ରାର। ଇଏ ହେଉଛି ବାହୁଡ଼ା ଦଶମୀ, ନବଦିନାତ୍ମକ ଯାତ୍ରା। ମହାପ୍ରଭୁ ଯାହାକୁ ଯାହାକୁ ଭଲ ପାଆନ୍ତି, ତାକୁ ନଅରେ ନଅରେ ରଖିଛନ୍ତି। ଶ୍ରେଷ୍ଠ ଯାତ୍ରା ହେଲା ରଥଯାତ୍ରା, ଇଏ ନବଦିନାତ୍ମକ ଯାତ୍ରା। ଆପଣ କହିବେ ଗ୍ରହ କେତେ? ନା ଇଏ ନବଗ୍ରହ। ଆପଣ କହିବେ ରାଶି କେତେ, ନକ୍ଷତ୍ର କେତେ? ନା ନକ୍ଷତ୍ର 27, ଇଏ ବି 2 7 9। କାହିଁକି 9? ନା ନଅକ ପଣିକିଆ ଥରେ ପଢ଼ିଦେବେ ଆପଣମାନେ। କୁହାଯାଏ ଏଥିରେ କିଛି ଭେଜାଲ ନଥାଏ, କିଛି ମିଶି ନାହିଁ। ଯେଉଁଠି ଖୋଜିବେ ନ ପାଇବେ। 9 କେ 9, 9 ଦୁଗୁଣ 18, 8 1 9, 9 ତିରି 27, 2 7 9, 9 ଚଉ 36, 3 6 9, 9 ପଞ୍ଚା 45, 4 5 9। କୁହାଯାଏ ଜୀବନ ଜିରୋରୁ ଆରମ୍ଭ ହୁଏ, ଗୋଟେ ଉପରକୁ ଯାଏ, ଫେର ଓଲଟା ଗଣତି ଆରମ୍ଭ ହୁଏ, ଫେର ଜିରୋ ହେଇଯାଏ। ଏ 9 ପଞ୍ଚା 45 ଜୀବନର ଅଧା, ଫେର 45ରୁ ଓଲଟା ଫେରିବେ। 9 ଶହ 54, 45ର ଓଲଟା 5 4 9, 9 ସତା 63, 9 ଚଉ 36ର ଓଲଟା 6 3 9, 9 ଅଷ୍ଟା 72, 9 ତିରି 27ର ଓଲଟା 7 2 9, 9 9 81, 9 ଦୁଗୁଣ 18, 18ର ଓଲଟା 8 1 9, 9 ଦଶା 90, 9 କେ 9 0 9, 9 ଦଶା 90, 9 0 9। ତେଣୁ ମହାପ୍ରଭୁ ଯାହାକୁ ଯାହାକୁ ଭଲ ପାଆନ୍ତି 9। ଆପଣ କହିବେ ବାପାଙ୍କ କଥା କହିଲ, ମା ବି ଅଛନ୍ତି ସୁଭଦ୍ରା, ଏଠି 9 କୋଉଠି? ନା ନବଦିନାତ୍ମକ ଯାତ୍ରା, ସେଠି ବି 9। ଯେତେବେଳେ ମୋବାଇଲ ଆରମ୍ଭ ହେଲା, ବୈଜ୍ଞାନିକମାନେ ଚିନ୍ତା କଲେ ଆଗରେ କେଉଁ ସଂଖ୍ୟା ଲଗେଇଦେଲେ ସାଟେଲାଇଟ୍ ଜଲ୍ଦି ରିସିଭ୍ କରିବ, ତା ବି ଥିଲା 9। ବ୍ରାହ୍ମଣ ପଣ୍ଡିତମାନେ କହନ୍ତି କେଉଁ ସଂଖ୍ୟାରେ କ'ଣ କଲେ ରାଶି ନକ୍ଷତ୍ର ଗ୍ରହ ଶାନ୍ତି ହେବ। କହିବେ 108 ନାମ ଜପ କର, 108 ବେଲପତ୍ର ଚଢ଼ା, 108 ମନ୍ଦାର ଚଢ଼ା, 108 ଆହୁତି ଦେ। ଏ 108 କେଉଁଠୁ ଆସିଲା? ନା 108କୁ ମିଶାଇ ଦେଲେ 8 1 9। 108 ଆସିଲା କେଉଁଠୁ? ନା 12 ହେଉଛି ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଯେ ଗ୍ରହ ହେଉଛି 9, 12 ଗୁଣନ 9, 12 ନୂଆ 108। 108 ଜପ କଲେ, 108 ଆହୁତି ଦେଲେ, 108 ବେଲପତ୍ର ଚଢ଼େଇଲେ, 108 ମନ୍ଦାର ଦେଲେ, 108 ତୁଳସୀ ଦେଲେ, ଗ୍ରହ ନକ୍ଷତ୍ର ରାଶି ଇଏ ସମସ୍ତ ଶାନ୍ତ ହେଇଯିବେ। ଇଏ ସେଇଥିପାଇଁ ନବଦିନାତ୍ମକ ଯାତ୍ରା। ମହାପ୍ରଭୁ ରହିଲେ ସିଂହଦ୍ୱାରରେ, ଗଲେ ସିଂହଦ୍ୱାର ବାଟରେ, ଫେରିବେ ଆଜି ନାକଚଣା ଦ୍ୱାରରେ। ଆମେ ନାକଚଣା ଦ୍ୱାର ସମ୍ମୁଖରେ ଅଛୁ। ନନ୍ଦିଘୋଷର ଟିଭି, ନନ୍ଦିଘୋଷର କଥା, ନନ୍ଦିଘୋଷର ରଥୀ ହେଉଛନ୍ତି ମହାପ୍ରଭୁ। ତେବେ କାହିଁକି ମହାପ୍ରଭୁ ନାକଚଣା ଦ୍ୱାର ଦେଇକି ଆସିବେ? ନା ହେରା ପଞ୍ଚମୀ ଦିନ ଠାକୁରାଣୀ ଆସିଥିଲେ ସାଆନ୍ତାଣୀ, ବିମଳାଙ୍କ ଠାରୁ ମୋହଚୂର୍ଣ୍ଣ ନେଇକି ଆସିଥିଲେ। ମହାପ୍ରଭୁଙ୍କୁ ମୋହ କରିକି ନେଇଯିବେ। ଯିଏ ଜଗତ ମୋହିଲା ବାଲା, ଯିଏ ମୋହିନୀ ମୋହନ, ଯିଏ ତ୍ରୈଲୋକ୍ୟ ମୋହିନୀ ଯାହାର ପତାକା, ଯିଏ ମଦନ ମୋହନ, ଯିଏ ସମଗ୍ର ଜଗତକୁ ମୋହିପାରେ, ତାକୁ ମୋହିବା ପାଇଁ ବିମଳା ଆଜି ତିଆରି କରିଥିଲେ ମୋହଚୂର୍ଣ୍ଣ, ନେଇକି ଆସିଥିଲେ ଠାକୁରାଣୀ ହେରା ପଞ୍ଚମୀ ଦିନ। ତେଣୁ ହେରା ପଞ୍ଚମୀ ଦିନ ଯେତେବେଳେ ନେଇଗଲେ, ସେତେବେଳେ ଅନ୍ତର୍ଯାମୀ ଜାଣିପାରିଲେ। ଅନ୍ତର୍ଯାମୀ ଜାଣିପାରିବା ଦ୍ୱାରା ପହୁଡ଼ ବନ୍ଦ କରିଦେଲେ। ଯଦି ମୋହଚୂର୍ଣ୍ଣର ସ୍ପର୍ଶରେ ଆସିବି, ମୋତେ ଆଜି ଯିବାକୁ ପଡ଼ିବ। ରଥ ଭାଙ୍ଗି ଦେଇଗଲେ ଠାକୁରାଣୀ ଗର ଗର ହେଇ। କାହିଁକି ଭାଙ୍ଗିଲେ? ନା ରୁକୁଣା ହରଣ ଏକାଦଶୀ ଦିନ ବିବାହଘର ହେଇଥିଲା, ଚମ୍ପକ ଦ୍ୱାଦଶୀ ଦିନ ଗ୍ରାସ ହେଇଥିଲା, ଗୁଆଲି ହେଇଥିଲା। କିନ୍ତୁ ଚମ୍ପକ ଦ୍ୱାଦଶୀ ପରେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା କରି ଜ୍ୱର କଲେ। ଜ୍ୱର ହଉ ହଉ ତର ସହିଲା ନାହିଁ, ମହାପ୍ରଭୁ ପଳେଇ ଆସିଲେ। ଗଇଁଠାଳ ଫିଟି ନାହିଁ, ନବବିବାହିତା କୂଳବଧୂ ଶାଗ ଆଉ ଚାଉଳ ପଡ଼ି ଦେଇକି ଆଇଛନ୍ତି ପଡ଼ିଦାତ୍ରୀ, ଏଇ ପଡ଼ି ଖାଉଥାଉ ଆମେ ଫେରୁଛୁ। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଲେ। ନୂଆ ବାହା ହେଇଥିବା ସ୍ତ୍ରୀ ଚତୁର୍ଥୀ ଗଣ୍ଠି ହେଇନାହିଁ, ଗଇଁଠାଳ ଫିଟି ନାହିଁ, ତମେ ସ୍ତ୍ରୀକି ଛାଡ଼ି ଦେଇ ଭଉଣୀକି ଧରିକି ଆସିବ, କୋଉ ସ୍ତ୍ରୀ ନ ରାଗିବ ଭଲା? ସେଇଥିପାଇଁ ବିମଳାଙ୍କର ସାହଚର୍ଯ୍ୟ ନେଇକି ଆସିଥିଲେ ଜଗତ ଠାକୁରାଣୀ। ରାଗ ଗର ଗର ହେଇ ଯେତେବେଳେ ଗଲେ, କାଳେ ନାକର ବସଣି ନାକ ରାଗରେ ଫୁଲିଯିବାରୁ ଏଇଠି ପଡ଼ିଯାଇଥିଲା, ସେଇଥିପାଇଁ ନାକଚଣା ଦ୍ୱାର। ଅନ୍ୟ ଏକ ଜନଶ୍ରୁତି କହନ୍ତି କାଳେ ଇନ୍ଦ୍ରଦ୍ୟୁମ୍ନ ଦେବ ଏ ସମସ୍ତ କଥା ନିର୍ମାଣ କରିସାରିଲା ପରେ ଏଇ ଦ୍ୱାର ନିର୍ମାଣ କରିବାକୁ ପଇସା ନଥିଲା, ଅର୍ଥର ଅଭାବ ଥିଲା, କ'ଣ କରିବେ? ଦେବୀ ଗୁଣ୍ଡିଚା ରାଣୀ କ'ଣ କଲେ? ନାକର ରତ୍ନ ବସଣିକି ମହାପ୍ରଭୁଙ୍କୁ ଦେଲେ। କହିଲେ ସେଇ ତ ଆମ ସର୍ବସ୍ୱ, ଆମେ ତ ନିର୍ବଂଶ ହେବାର ଶପଥ ନେଇଛେ, ମହାପ୍ରଭୁ ହିଁ ଜୀବନ ସର୍ବସ୍ୱ, ସିଏ ଦାତା, ସିଏ ଗତି, ସିଏ ମୁକ୍ତି, ସିଏ ଦୈବ ବିଧାତା ଆମର, ତେଣୁ ତାଙ୍କୁ ଦେଇ ଦିଆଯାଉ, ତାଙ୍କରି କାମରେ ଲାଗୁ। ଏ ରତ୍ନ ନାକର ଫୁଲକୁ ବିକି ଏ କାଳେ ନିର୍ମାଣ ହେଇଥିଲା।
ସେଇଥିପାଇଁ ୟାର ଦ୍ୱାର। କିନ୍ତୁ ମହାପ୍ରଭୁ କହନ୍ତି, ନାକଚଣା ଦ୍ୱାର ଇଏ ବିକ୍ରି ଅର୍ଥରେ ନୁହେଁ, ଇଏ ମୋ ପତ୍ନୀଙ୍କର ରାକ ଗର ଗର ରାଗରେ ଗର ଗର ହବାରୁ ନାକ ଫୁଲି ଯାଇଥିବାରୁ ନାକ ଅଗରେ ରାଗ ବୋଲି କହନ୍ତି ଝିଅମାନଙ୍କର। ତେଣୁ ନାକ ରାଗରୁ ବସଣି ଖସି ଯାଇଥିଲା। କାଳେ ଗଲାବେଳେ ବସଣି ପଡ଼ିଥିବ, ଗୋଟେଇ ନେବି, ବସଣି ଦେଖିଲେ ଭାବିବ ଯେ ମୁଁ ତାର ଯତ୍ନ ନେଇଛି ବୋଲି, କାଳେ ପତ୍ନୀର ମାନଭଞ୍ଜନ ହେଇପାରିବ। ଆଜି ଦେଖିବେ ଆଉ କିଛି ସମୟ ପରେ ଯେତେବେଳେ ନନ୍ଦିଘୋଷ ରଥରେ ବସି ଜଗନ୍ନାଥ ମହାପ୍ରଭୁ ମୋର ଯାତ୍ରା କରିବେ, ଯେତେବେଳେ ପହଞ୍ଚିଯିବେ ଗଜପତି ଶ୍ରୀ ନର ସମ୍ମୁଖରେ, କହନ୍ତି ଅମିନି ଜାମିନୀ ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି। ତେଣୁ ଆଜି କିନ୍ତୁ ଗଜପତି ନିଜେ ମଧ୍ୟସ୍ଥି କରିବେ, ଲକ୍ଷ୍ମୀ ନାରାୟଣଙ୍କ ଭେଟ କରିବେ। ମା, ଯାହା ହେଲା ହେଲା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ପ୍ରଭୁ ଆଇଲେଣି, ଶାନ୍ତ ଆଇଲେଣି, ହେ ସାନ୍ତାଣୀ। ଅଧର ଚୁମ୍ବିତ ମାଳକୁ ପ୍ରଭୁ ପ୍ରଦାନ କରିବେ ପତ୍ନୀଙ୍କୁ ମାନଭଞ୍ଜନ କରିବା ପାଇଁ। ତେଣୁ ଇଏ ପତି ପତ୍ନୀର କଥା। ଇଏ ତେଣୁ ସଂସାର ଭିତରେ ସଂସ୍କାରକୁ ପ୍ରତିଷ୍ଠା କରିବା ପାଇଁ ଜଗନ୍ନାଥ ସଂସ୍କୃତି ଏକମାତ୍ର ଧ୍ୟେୟ, ଏକଥା ସ୍ୱୀକାର କରିବାକୁ ପଡ଼ିବ। ଜୟ ଜଗନ୍ନାଥ।
ଆଜି ପାଗ ଦେଖୁଛନ୍ତି, ଇନ୍ଦ୍ରଦେବ ମଧ୍ୟ ଖୁସି ପ୍ରକଟ କରୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ଛୁଟି ଆସୁଛନ୍ତି। ତେବେ କ'ଣ ଦେଖୁଛନ୍ତି ପାଗ?
ପାଗ ବିଷୟରେ ନ କହିବା ଭଲ। କାହିଁକି ଜାଣିଛନ୍ତି ନା? ଯଦି ଶ୍ରୀ ଗୁଣ୍ଡିଚାରୁ ଏ ପର୍ଯ୍ୟନ୍ତ ଦେଖିବେ, ପାଗ ଅତ୍ୟନ୍ତ ଶୀତଳ ପ୍ରଦାୟକ। ସତେ ଯେମିତି ବ୍ରହ୍ମା କହୁଥିବେ ଦେବ ମଣିମା ମଣିମା, ଇନ୍ଦ୍ର କହୁଥିବେ ଦେବ ଗୁହାରି ଶୁଣିମା। ଏ ଗୁହାରି କେମିତି ମନେ ପଡ଼େ ତପସ୍ୱିନୀ କାବ୍ୟ। ତପସ୍ୱିନୀ କାବ୍ୟରେ ଯେତେବେଳେ ସୃଷ୍ଟିର ଅୟମ ଆରମ୍ଭ ହେଲା, ସୃଷ୍ଟିର ଭିନ୍ନ ଭିନ୍ନ ଉପାଦାନ ମାନେ ନିଜ ପାଇଁ ସ୍ଥାନ ମାଗିଲେ ଯେ ଆମେ କେଉଁଠି ସୃଷ୍ଟିରେ ରହିବୁ। ଆକାଶ କହିଲେ ମୋତେ ସର୍ବାଗ୍ରେ ସ୍ଥାନ ଦିଅ, ମୋ ଠାରୁ ଉଚ୍ଚାରେ କେହି ରହିବେ ନାହିଁ। ତାପରେ ସୂର୍ଯ୍ୟ ଆସିଲେ। ସୂର୍ଯ୍ୟ କହିଲେ, ପ୍ରଭୁ, ଆକାଶ କ'ଣ ଏତେ ଉଚ୍ଚାକୁ ଯିବ? ମୋତେ ଆକାଶକୁ ବିହାର ସ୍ଥଳ କରିଦିଅ। ଯେତେବେଳେ ପବନ ମେଘ ଆସିଲେ, ମେଘ କହିଲେ, ପ୍ରଭୁ, ସେମାନେ କ'ଣ ଉପରକୁ ଯିବେ, ମୁଁ କ'ଣ ଯାଇପାରିବିନି? ମୋତେ ସାମର୍ଥ୍ୟ ଦିଅ, ମୁଁ ସୂର୍ଯ୍ୟଙ୍କୁ ଲୁଚେଇ ଦେବି। ତେଣୁ ଆଜି ସେଇ କଥା ହେଉଥିବ, ସୂର୍ଯ୍ୟ ଆଉ ଇନ୍ଦ୍ରଙ୍କ ଭିତରେ ଏ ସାଧନ ହେଉଥିବ, ଏ ତକରାଳ ହେଉଥିବ। ଇନ୍ଦ୍ର କହୁଥିବେ, ପ୍ରଭୁ, ଆପଣଙ୍କର ଯେଉଁ ଭକ୍ତମାନେ ଆସିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଆପଣ ସେବକ ପ୍ରିୟ ମାଧବ, ଆପଣ ସେବକମାନଙ୍କୁ ଭାରି ଭଲ ପାଆନ୍ତି, ଆପଣ ଭକ୍ତମାନଙ୍କୁ ଭାରି ଭଲ ପାଆନ୍ତି। ତେଣୁ ଆପଣଙ୍କ ରୌଦ୍ରତାପରେ ଆପଣଙ୍କ ଭକ୍ତମାନେ କାଳେ ବ୍ୟଥିତ ହେବେ, କାଳେ ଶ୍ରୀଅଙ୍ଗକୁ ଆପଣଙ୍କର ବାଧିବ, ଆପଣଙ୍କ ଭକ୍ତଙ୍କ ଅଙ୍ଗକୁ ବାଧିବ। ସେଇଥିପାଇଁ ଶ୍ରୀକ୍ଷେତ୍ରର ନଭମଣ୍ଡଳକୁ ମୁଁ ଆଜି ମେଘାଚ୍ଛନ୍ନ କରିକି ରଖିଛି, ଶୀତଳତା ପ୍ରଦାନ କରୁଛି, ପରୋକ୍ଷରେ ଆପଣଙ୍କ ସେବା ବି କରୁଛି, ଆପଣଙ୍କ ଭକ୍ତର ସେବା ବି କରୁଛି। କାରଣ ଆପଣଙ୍କର ଭକ୍ତର ସେବା କଲେ ଆପଣ ଖୁସି ହୁଅନ୍ତି। ତେଣୁ ଆପଣଙ୍କୁ ଖୁସି କରିବାର ଏ ସେବା ଟିକକୁ ମୁଁ ହାତ ଛଡ଼ା କରିବାକୁ ଚାହୁଁନାହିଁ। ଆଉ ଆପଣ ଆସିବା ପୂର୍ବରୁ ମୁଁ ପବିତ୍ର ପାବନ ଜଳରେ ଆପଣଙ୍କ ରଥକୁ ସିଞ୍ଚନ କରିଦେଇ ଧୌତ କରିଦେଇଛି। ମହାପ୍ରଭୁ, ଏବେ ଆସିବା ହୁଅନ୍ତୁ, ଏବେ ଆସିବା ହୁଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଶ୍ରୀନିବାସ ଘଟୁଆରୀଙ୍କର କଣ୍ଠରୁ ଯେ କିଭଳି ଭାବରେ ଏ ନବଦିନାତ୍ମକ ଯାତ୍ରାର ମାହାତ୍ମ୍ୟ ରହିଛି, ତାହା ସେ ବଖାଣୁଥିଲେ। ପୁରୀରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।